ରାଉରକେଲା ଦେଖିବ ରୋଚକ ଲଢ଼େଇ। ମଇଦାନରେ ରାଜନୀତିର ପୁରୁଣା ଖେଳାଳି ଦିଲ୍ଲୀପ ରାୟ। ବଦଳିବ କି ଇସ୍ପାତ ସହର ସମୀକରଣ? 2024ରେ ହେବ କି 2014 ରିପିଟ୍? ଦିଲ୍ଲୀପଙ୍କ ଏଣ୍ଟ୍ରି ପରେ ଶାରଦା କିମ୍ବା ବିଜେଡି ପାଇଁ ସହଜ ନୁହେଁ ରାଉରକେଲା ଲଢ଼େଇ। ସେପଟେ ବିଦ୍ରୋହୀ ନିହାର ରାୟ ଦିଲ୍ଲୀପଙ୍କ ରାସ୍ତାର କଣ୍ଟା ହୋଇଛନ୍ତି। ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ନିହାର ବିଜେପି ଭୋଟ ବିଭାଜନ କରିପାରନ୍ତି। ତେବେ କାହା ଆଡ଼କୁ ଢଳିବେ ଭୋଟର? ମୋଦି ହାୱା ନା ନବୀନ ମ୍ୟାଜିକ୍? ରାଉରକେଲାରେ କ'ଣ କରିବ କମାଲ, ନା ସବୁ ଖେଳ ବିଗାଡ଼ି ଦେବେ ନିହାର ରାୟ? କମାଲ କରିବେ ଦିଲ୍ଲୀପ ରାୟ। 10 ବର୍ଷ ପରେ ରାଉରକେଲା ନିର୍ବାଚନ ମଇଦାନରେ ପୁଣି ଦିଲ୍ଲୀପ ରାୟ। ରାଜନୀତିର ପୋଖତ ଖେଳାଳି ଦିଲ୍ଲୀପଙ୍କ ଏଣ୍ଟ୍ରି ପରେ ଇସ୍ପାତ ନଗରରେ ବଦଳିଛି ମାହୋଲ। ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜ୍ୟ ରାଜନୀତିରେ ରହିଛି ଦିଲ୍ଲୀପ ରାୟଙ୍କ ପ୍ରଭାବ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରହିଥିବା ଦିଲ୍ଲୀପ ରାଉରକେଲାରୁ ତିନିଥର ବିଧାୟକ ହୋଇଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ରାଉରକେଲାର ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ବାରମ୍ବାର ଦାବି କରିଥିଲେ ଦିଲ୍ଲୀପ। ତାଙ୍କ ଦାବି ପୂରଣ ନ ହେବାରୁ କେନ୍ଦ୍ର ସରକାରଙ୍କ ଉପରେ ଅଭିମାନ କରି 2018ରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ହେଲେ ଦଳ ତାଙ୍କ ଇସ୍ତଫା ଗ୍ରହଣ କରିନଥିଲା। ରାଉରକେଲା ପାଇଁ ପଦ ଓ ଦଳ ଛାଡ଼ି ଲୋକଙ୍କ ଆଗରେ ହିରୋ ପାଲଟିଥିଲେ ଦିଲ୍ଲୀପ। ତେଣୁ ତାଙ୍କ ଆଡ଼କୁ ଜନମତ ଢଳିପାରେ ବୋଲି ଚର୍ଚ୍ଚା ହେଉଛି। ଖେଳ ବିଗାଡ଼ିବେ ନିହାର। ବିଜେପିର ମୁଣ୍ଡ ବିନ୍ଧା ବଢ଼ାଇ ପାରନ୍ତି ବିଦ୍ରୋହୀ ନିହାର ରାୟ। ଗତଥର ବିଜେପିରୁ ପ୍ରାର୍ଥୀ ହୋଇଥିବା ନିହାର ଏଥର ବି ଟିକେଟ୍ ପାଇଁ ଆଶାୟୀ ରହିଥିଲେ। ତେବେ ତାଙ୍କ ଜାଗାରେ ଦିଲ୍ଲୀପଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସେ ଖୋଲାଖୋଲି ବିଦ୍ରୋହ କରିଛନ୍ତି। ସ୍ୱାଧୀନ ଭାବେ ଦିଲ୍ଲୀପଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବତନ ରାଉରକେଲା ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିହାର ରାୟ ଗତଥର 50,000ରୁ ଅଧିକ ଭୋଟ ପାଇଥିଲେ। ସେ ବିଜେପି ଭୋଟ ବିଭାଜନ କଲେ ଅଡୁଆରେ ପଡ଼ିପାରନ୍ତି ଦିଲ୍ଲୀପ ରାୟ। ଶାରଦା କରିବେ ଶଙ୍ଖନାଦ। ଦିଲ୍ଲୀପଙ୍କ ବିପକ୍ଷରେ ମଇଦାନରେ ବିଜେଡିର ଶାରଦା ନାୟକ। ସେ ବି ତିନି ତିନି ଥର ରାଉରକେଲାରୁ ବିଧାୟକ ହୋଇଛନ୍ତି। ବିଜେଡିର ଜଣେ ଭଲ ସଂଗଠକ ଓ ଲୋକପ୍ରିୟ ନେତା ଭାବେ ଜଣାଶୁଣା ଶାରଦା ନାୟକ ଏଥର ଦିଲ୍ଲୀପଙ୍କୁ କଡ଼ା ଟକ୍କର ଦେବେ। ନବୀନ ସରକାରର ଶେଷ ଭାଗରେ ମନ୍ତ୍ରୀ ପଦବୀ ପାଇଥିଲେ ଶାରଦା। 2014ରେ ଦିଲ୍ଲୀପଙ୍କଠାରୁ ପ୍ରାୟ 11,000 ଭୋଟରେ ହାରିଥିଲେ ଶାରଦା। ଯେଉଁ ତିନୋଟି ନିର୍ବାଚନ ଶାରଦା ଜିତିଛନ୍ତି, ସେଥିରେ ଦିଲ୍ଲୀପଙ୍କ ସହ ତାଙ୍କର ମୁକାବିଲା ହୋଇନି। ତେଣୁ ଏଥର ବଡ଼ ଫାଇଟ୍ ଦେଖିବାକୁ ମିଳିବ। ମୋଦି ମ୍ୟାଜିକ୍ ବନାମ ନବୀନ ବିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ରାଜ୍ୟ ବିଜେପି ମନରେ ଜୋଶ ଭରୁଛି। ନବୀନଙ୍କ ସିଧାସଳଖ ଟାର୍ଗେଟ କରି ମାହୋଲ ତିଆରି କରୁଛନ୍ତି ମୋଦି। ରାଜ୍ୟରେ ଶାସକ ବିଜେଡି ବିରୋଧୀ ହାୱା ବି ରହିଛି। ତେବେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉ କି ବିମାନ ବନ୍ଦର କିମ୍ବା ବେଦବ୍ୟାସ ମନ୍ଦିର ଉନ୍ନତିକରଣ, ବିକାଶର ନାଁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ସେପଟେ ରାଜ୍ୟ ସରକାରଙ୍କ ବିଫଳତାର ଚିଠା ଧରି ଭୋଟ ମାଗୁଛି ବିଜେପି। ରାଉରକେଲା ବିଧାନସଭା ପାଇଁ କଂଗ୍ରେସରୁ ବୀରେନ୍ଦ୍ରନାଥ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। କୁଆଡ଼େ ଯିବ ଜନମତ? ଦଳ ଅପେକ୍ଷା ଅଧିକାଂଶ ସମୟରେ ନେତାଙ୍କୁ ଦେଖି ଭୋଟ ଦେଉଛି ରାଉରକେଲା। ଭୁବନେଶ୍ୱର ପରେ ରାଉରକେଲା ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି। ତେବେ ସହରର ବିକାଶ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ଦୂଷିତ ପାଣି ପାଇଁ ଗତ ଡିସେମ୍ବରରେ ଝାଡ଼ାବାନ୍ତି ବ୍ୟାପୀ 13ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେଣୁ ନିର୍ବାଚନରେ କେବଳ ପ୍ରଚାର ନୁହେଁ, କାମ ଦେଖି ବି ଭୋଟ ଦେବେ ଜନତା। ଏବେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ତେବେ ଷ୍ଟିଲ୍ ସିଟିରେ କାହାର ହେବ ପଲ୍ଲା ଭାରି? ଶାରଦା ନା ଦିଲ୍ଲୀପ? କାହାକୁ ବାଛିବେ ରାଉରକେଲା ଭୋଟର? ନା ନିହାର ହେବେ ଗେମ୍ ଚେଞ୍ଜର? ମେ 20 ତାରିଖରେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେବ ରାଉରକେଲା। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।